ବାଲ୍ୟ ବିବାହ ରୋକିବାକୁ ଯାଇ ହଟହଟା ହୋଇଛି ପୋଲିସ। ପିସିଆର୍ ଭ୍ୟାନ୍କୁ ଭଙ୍ଗାରୁଜା କରିବା ସହିତ ପୁଅ ଝିଅଙ୍କୁ ଛଡ଼ାଇ ନେଲେ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଚୌଦ୍ୱାର ଥାନା ଅନ୍ତର୍ଗତ ପାଇକରାପୁର ଗାଁରେ। ସୂଚନା ମିଳିଛି ଯେ ଏହି ଗାଁର ଜଣେ ନାବାଳିକାଙ୍କର ବିବାହ ହେଉଥିବା ଖବର ପାଇ Odisha Legal Association, Odisha Child Line ସଦସ୍ୟ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିବାହକୁ ବନ୍ଦ କରିଥିଲେ ଏବଂ ପୁଅ ଝିଅଙ୍କୁ ପିସିଆର୍ ଭ୍ୟାନ୍ରେ ବସାଇଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। କିଛି ଲୋକ ହୋହଲ୍ଲା କରିବା ସହିତ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ ଏବଂ ପୁଅ ଝିଅଙ୍କୁ ନେଇଯାଇଥିଲେ। ଏନେଇ ଓଡ଼ିଶା ଚାଇଲ୍ଡ ଲାଇନ୍ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ମାମଲା ମଧ୍ୟ ରୁଜୁ କରିଛି ପୋଲିସ। ବାଲ୍ୟ ବିବାହ ରୋକିବାକୁ ଯାଇ ହଟହଟା ହୋଇଛି ପୋଲିସ। ପିସିଆର୍ ଭ୍ୟାନ୍କୁ ଭଙ୍ଗାରୁଜା କରିବା ସହିତ ପୁଅ ଝିଅଙ୍କୁ ଛଡ଼ାଇ ନେଲେ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଚୌଦ୍ୱାର ଥାନା ଅନ୍ତର୍ଗତ ପାଇକରାପୁର ଗାଁରେ। ସୂଚନା ମିଳିଛି ଯେ ଏହି ଗାଁର ଜଣେ ନାବାଳିକାଙ୍କର ବିବାହ ହେଉଥିବା ଖବର ପାଇ Odisha Legal Association, Odisha Child Line ସଦସ୍ୟ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିବାହକୁ ବନ୍ଦ କରିଥିଲେ ଏବଂ ପୁଅ ଝିଅଙ୍କୁ ପିସିଆର୍ ଭ୍ୟାନ୍ରେ ବସାଇଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। କିଛି ଲୋକ ହୋହଲ୍ଲା କରିବା ସହିତ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ ଏବଂ ପୁଅ ଝିଅଙ୍କୁ ନେଇଯାଇଥିଲେ। ଏନେଇ ଓଡ଼ିଶା ଚାଇଲ୍ଡ ଲାଇନ୍ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ମାମଲା ମଧ୍ୟ ରୁଜୁ କରିଛି ପୋଲିସ।